ସାଙ୍ଗମାନେ ଦେଖନ୍ତୁ, ଆମ ଗାଁ ନଦୀରେ ପାଣି ପୁରା ବଢ଼ି ଚାଲିଛି। ବଢ଼ି ପାଣି ଆସିଛି ଆମ ଗାଁ ନଦୀରେ। ଏ ନଦୀଟାକୁ କହନ୍ତି ଛିଣ୍ଡା ନଦୀ। ତା ସେପଟ ଅଛି, ମୁଁ ଆପଣଙ୍କୁ ଦେଖେଇବି, ସେଇଟା ହେଉଛି ଦେବୀ ନଦୀ। ଦେବୀ ନଦୀରୁ ଛିଣ୍ଡିକି ଆସିକି ଏ ନଦୀ ପୁଣି ଦେବୀ ନଦୀରେ ମିଶିଛି। ତ ସେଥିପାଇଁ ୟା ନାଁ ହେଉଛି ଛିଣ୍ଡା ନଦୀ। ତ ଦେଖନ୍ତୁ, ଏଇଟା ହେଉଛି ଛିଣ୍ଡା ନଦୀ। ଆଉ ଦେଖନ୍ତୁ, ସେପଟ ଯେଉଁ ମିଶି ଯାଇଛି, ସେଇଟା ହେଉଛି ଦେବୀ ନଦୀ। ତ ଏ ଯେଉଁ ଛିଣ୍ଡିଛି ସେପଟ ଫାଳରେ ଗୋଟେ ଛିଣ୍ଡିକି, ମାନେ ଏଇ 1 କିଲୋମିଟର ବୋଧେ ନଈଟା ରହିବ ଆମର ଛିଣ୍ଡା ନଈଟା 1 କିଲୋମିଟର। ତ ଦେଖନ୍ତୁ, ସେ ସେଠୁ ଛିଣ୍ଡିକି ଆସିକି ଏଇ ଦେବୀ ନଦୀରେ ମିଶିଛି। ଆଉ ଏଇଟା ହେଉଛି ପୋକାମୂଳ ବ୍ରିଜ୍। ଆଉ ଏ ଦେଖ, ଗୋଟେ ଟାପୁଟା ଅଛି। ଏ ଟାପୁଟା ଗାଁ ନାଁ ହେଉଛି ପୋକାମୂଳ। ଏ ଗାଁ ଭିତରେ ପାଣି ପଶିଯାଇଛି। ଯେହେତୁ ହୀରାକୁଦ ଡ୍ୟାମ୍ରେ 20ଟା ନା 22ଟା ଗେଟ୍ ଖୋଲିଛି, ସେଥିପାଇଁ କି ତଳ ମୁଣ୍ଡିଆରେ ସବୁ ପାଣି ହେଇଯାଇଛି। ଆପଣ ଦେଖିପାରୁଥିବେ, ପାଣି ବି ବଢ଼ି ବଢ଼ି ଚାଲିଛି ଦିନକୁ ଦିନ। ବହୁତ ପାଣି ସୁଅ ବି ଅଛି ନଈରେ, ଦେଖିପାରୁଥିବେ।